ଆଜି ଆମେ କର୍ତ୍ତୃକାରକ ପ୍ରଥମା ବିଭକ୍ତି ଉପରେ ଆଲୋଚନା କରିବା। ତୁମେ ଗଦ୍ୟରେ ସବୁ ଉକ୍ତେ କର୍ମଣି ପ୍ରଥମା, କର୍ତ୍ତରୀ ପ୍ରଥମା, ଅବ୍ୟୟ ପଦ ଯୋଗେ ପ୍ରଥମା, ଏଭଳି ସବୁ ସକାରଣ ବିଭକ୍ତି ଉପରେ କିଛି କିଛି ଶୁଣିଛ ଯେ ଏଇଭଳି ସକାରଣ ବିଭକ୍ତି ହୁଏ। ଶବ୍ଦ ଗୁଡ଼ିକ କେଉଁ ବିଭକ୍ତି ନା କିଏ ଉକ୍ତ କର୍ମଣି ପ୍ରଥମା ହେଉଛି, କିଏ ଅବ୍ୟୟ ପଦ ଯୋଗେ ପ୍ରଥମା ହେଉଛି, କିଏ କର୍ତ୍ତରୀ ପ୍ରଥମା ହେଉଛି। ଆମେ ଆଜି ସେଇ ବିଷୟରେ ଭଲ ଭାବରେ ଆଲୋଚନା କରିବା। ବାକ୍ୟରେ ଯିଏ କ୍ରିୟା ସମ୍ପାଦନ କରେ ତାହାକୁ କର୍ତ୍ତା କୁହାଯାଏ। କର୍ତ୍ତା କିଏ ନା ବାକ୍ୟରେ ଯିଏ କ୍ରିୟାକୁ କରେ, କାମଟି ଯିଏ କରେ, ଏହି କର୍ତ୍ତାଠାରେ ପ୍ରଥମା ବିଭକ୍ତି ହୁଏ। ଏହାକୁ କର୍ତ୍ତରୀ ପ୍ରଥମା କୁହାଯାଏ ବା ସ୍ୱତନ୍ତ୍ର କର୍ତ୍ତା ବୋଲି କୁହାଯାଏ। କ୍ରିୟାକୁ କିଏ ପ୍ରଶ୍ନ କଲେ କର୍ତ୍ତା ଆସେ। ତେଣୁ କ୍ରିୟାକୁ ପଚାରି ଦେଇକରି କର୍ତ୍ତାକୁ ସହଜରେ ଜାଣିଯିବା ଏବଂ ଏ କର୍ତ୍ତାଠାରେ ପ୍ରଥମା ବିଭକ୍ତି କରିବା। ଏବଂ ସେ କର୍ତ୍ତାଟି କେଉଁ କି କର୍ତ୍ତା ନା କର୍ତ୍ତରୀ ପ୍ରଥମା। କେମିତି ନା ରାମ ଖାଉଅଛି। ଯଦି ଗୋଟେ ଉଦାହରଣ ନେବା ତାହେଲେ ଏଥିରୁ ଆମେ ବୁଝିପାରିବା। ଗୋଟିଏ ଟ୍ରାନ୍ସଲେସନ୍ କଲାବେଳେ, ଅନୁବାଦ କଲାବେଳେ ପ୍ରଥମେ ବାକ୍ୟଟି ଦେଖିବ କେଉଁ କାଳରେ ଅଛି। ଆମେ ରାମ ଖାଉଅଛି ବର୍ତ୍ତମାନ କାଳରେ ଅଛି। କ୍ରିୟାପଦଟି କିଏ ନା ଖାଉଅଛି। ଇଏ ଗୋଟେ ଛୋଟିଆ ବାକ୍ୟ, ତେଣୁ ଆମେ ସହଜରେ ଜାଣିପାରୁଛେ। ଖାଉଅଛି, ଖାଇବା କ୍ରିୟାକୁ ବୁଝାଉଛି। ଖାଦ ଧାତୁ, ଧାତୁ ହେଇଗଲା ଖାଦ ଧାତୁ। ଏବଂ କିଏ ଖାଉଛି ବୋଲି ପ୍ରଶ୍ନ କରିବା ନା ରାମ ଖାଉଛି। ରାମ ହେଇଗଲା କର୍ତ୍ତା। କର୍ତ୍ତାଠାରେ ପ୍ରଥମା ବିଭକ୍ତି କରିବା। ରାମ ଶବ୍ଦଟି ହେଉଛି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ପ୍ରଥମା ବିଭକ୍ତି ଏକ ବଚନ ହେଇଗଲା। ଦେବହ ଅଛି, ବାଳକ ଅଛି ତୁମର ବ୍ୟାକରଣ ବହିରେ। ତେଣୁ ସେଇଠିକି ଇଏ ରାମକୁ ରାମହ ବୋଲି କରିଦେବା। ରାମହଟି ପ୍ରଥମ ପୁରୁଷ ଏକ ବଚନ ଶବ୍ଦ, କ୍ରିୟାଟି ସେଇ ପୁରୁଷ ସେଇ ବଚନ ହେବ। ତେଣୁ ଖାଦ ଧାତୁ ଲଟ ଲକାର ବର୍ତ୍ତମାନ କାଳ ହେଉଛି ପ୍ରଥମ ପୁରୁଷ ଏବଂ ଏକ ବଚନ। ଖାଦ ଧାତୁ ଖାଦତି, ବାକ୍ୟ ହେଇଗଲା ରାମ ଖାଦତି। ସରିଲା, ବାକ୍ୟ ପୁରା ଠିକ୍ ରହିଲା। ରାମ ଜାଗାରେ ଅଣ୍ଡରଲାଇନ୍ ରହିଲେ ସକାରଣ ବିଭକ୍ତି କ'ଣ ହେଲା ନା କର୍ତ୍ତରୀ ପ୍ରଥମା ହେଲା। ଇଏ ହେଲା କର୍ତ୍ତରୀ ପ୍ରଥମାର ଉଦାହରଣ। ଆଉ କିଛି ଉଦାହରଣକୁ ଯିବା। ଗାଈଟି ଚରୁଅଛି, ସେମିତି କରିବା। କିଏ ଚରୁଛି ନା ଗାଈ ଚରୁଛି। ଗାଈ ହେଇଗଲା ଧେନୁ, ପ୍ରଥମ ପୁରୁଷ ଏକ ବଚନ। କ୍ରିୟା ମଧ୍ୟ ପ୍ରଥମ ପୁରୁଷ ଏକ ବଚନ। ଚର ଧାତୁ ଚରତି, ଧେନୁଟା ଧେନୁ ହବ, ଧେନୁ ଚରତି ବୋଲି ହେଇଗଲା। ତେଣୁ କର୍ତ୍ତାଟି ଯେଉଁ ପୁରୁଷ ଯେଉଁ ବଚନ, କ୍ରିୟା ସେଇ ପୁରୁଷ ସେଇ ବଚନ, ଏବଂ କେଉଁ କାରାନ୍ତ ଶବ୍ଦ ବୋଲି ତାକୁ ଦେଖିଲ, ଲେଖିଲ। ପିଲାମାନେ ଆସୁଥିଲେ, ଆସୁଥିଲେ କେଉଁ କାଳ ହେଇଗଲା? ଅତୀତ କାଳ ହେଇଗଲା। କେଉଁ ବଚନରେ ଅଛି? ବହୁ ବଚନରେ ଅଛି। ତେଣୁ ଏଇସବୁ କଥାକୁ ଟିକେ ଲକ୍ଷ୍ୟ କରିବ। ପିଲାମାନେ ହେଇଗଲା ପ୍ରଥମ ପୁରୁଷ ବହୁ ବଚନ, ବାଳକାହା ହେଲା, ଏବଂ ଆସୁଥିଲେ ଆଗଛନ୍ ବୋଲି କଲେ, ବାଳକାହା ଆଗଛନ୍। ଘୋଡ଼ା ଗୁଡ଼ିକ ଦୌଡ଼ୁଛନ୍ତି, ଅଶ୍ୱାହା ଧାବନ୍ତି। ରାନ୍ଧୁଣିଆ ଭାତ ରାନ୍ଧୁଛି, ପାଚକଃ ଅନ୍ନଂ ପଚତି। ବର୍ଷା ହେଉଛି, ବୃଷ୍ଟିଃ ଭବତି। ସୂର୍ଯ୍ୟ ଉଦୟ ହେଉଛନ୍ତି, ସୂର୍ଯ୍ୟଃ ଉଦେତି। ମୁଁ କଟକ ଯାଉଛି, ଅହಂ କଟକଂ ଗଚ୍ଛାମି। ତୁମେ ସାହିତ୍ୟ ପଢ଼ୁଛ, ତ୍ୱଂ ସାହିତ୍ୟଂ ପଠସି। ପିଲାଟି ଦେଖୁଛି, ବାଳକଃ ପଶ୍ୟତି।
ଏଇତକ ଉଦାହରଣ ତୁମକୁ ଦିଆଗଲା। ତୁମେ ଏଥିରୁ ଭଲ ଭାବରେ ନିଶ୍ଚିତ ଭାବରେ ଜାଣିପାରୁଥିବ, ବୁଝିପାରୁଥିବ ଭଲ ଭାବରେ ଯେ କର୍ତ୍ତାଠାରେ ପ୍ରଥମା ବିଭକ୍ତି ହେଲା, ଏହାକୁ କର୍ତ୍ତରୀ ପ୍ରଥମା କୁହାଗଲା। 2 ନମ୍ବରରେ ଅଭିଧେୟ ମାତ୍ରେ ପ୍ରଥମା। ଅଭିଧେୟ ମାତ୍ରେ ପ୍ରଥମା କହିଲେ ତାର ଗୋଟେ ସୂତ୍ର ଅଛି, ପ୍ରାତିପଦିକାର୍ଥେ ଲିଙ୍ଗ ପରିମାଣ ବଚନ ମାତ୍ରେ ପ୍ରଥମା। କୌଣସି ଲିଙ୍ଗ, ପରିମାଣ, ବଚନ ଏଇସବୁକୁ ବୁଝେଇଲେ ଖାଲି ଗୋଟିଏ ଶବ୍ଦ ରହିବ, ଆଉ କିଛି ନଥିବ, ତାହେଲେ ସେ ଶବ୍ଦ ଗୁଡ଼ିକ ପ୍ରଥମା ବିଭକ୍ତି ଅନ୍ତର୍ଗତ ହେବ। ତେଣୁ ଆମେ ଯେକୌଣସି ନାଁଟିଏ କହିଲେ କି ପଦାର୍ଥଟିକୁ କହିଲେ, କୌଣସି ଲିଙ୍ଗକୁ ବୁଝାଉଥିବ, ପରିମାଣକୁ ଯଦି ବୁଝାଉଥିବ, ଖାଲି ଶବ୍ଦଟି ରହିଥିବ, ତାହେଲେ ଏଠି ପ୍ରଥମା ବିଭକ୍ତିରେ ଲେଖାଯିବ। କୃଷ୍ଣ, ଶ୍ରୀ, ଜ୍ଞାନମ, ଉଚ୍ଚୈଃ, ନୀଚୈଃ, ରାମ, ଲତା, ନଦୀ, ଫଳମ, ଏକ, ଏସବୁ ହେବ। ତାପରେ ଆସିଲା ସମ୍ବୋଧନେ ପ୍ରଥମା। ସମ୍ବୋଧନ କରାଗଲେ ପ୍ରଥମା ବିଭକ୍ତି ହେବ। ହେ ହରେ ତ୍ୱಂ କିଂ ପଠସି। ହେ ହରି, ତୁମେ କ'ଣ ପଢ଼ୁଛ? ହେ ହରେ, ତାପରେ ଲେଖି ସାରିକିରି ସମ୍ବୋଧନ ଚିହ୍ନଟା ଦେବାକୁ ପଡ଼ିବ। ସମ୍ବୋଧନ ଚିହ୍ନ ନଦେଲେ ହେବନି। ହେ ବାଳକ ତବ ନାମ କିମ୍। ହେ ପିଲା, ତୋ ନାଁ କ'ଣ? ଅଇ ମାତଃ ଭୋଜନଂ ଦେହି। ହେ ମା, ଖାଇବାକୁ ଦିଅ। ଏଇଭଳି ସବୁ ବାକ୍ୟ ହେବ। ଏହା ହେଲା ସମ୍ବୋଧନେ ପ୍ରଥମା। ତେଣୁ ହେ ହରେ, ହେ ବାଳକ, ଅଇ ମାତଃ, ଏସବୁ ଗୁଡ଼ିକ ହେଲା ପ୍ରଥମା ବିଭକ୍ତି। ତେଣୁ ଏଇଟା କି ପ୍ରଥମା ନା ସମ୍ବୋଧନେ ପ୍ରଥମା। ତାପରେ ଆସିଲା ଉକ୍ତେ କର୍ମଣି ପ୍ରଥମା। କର୍ମ ଉକ୍ତ ହେଇଗଲେ, ଅର୍ଥାତ୍ କର୍ମବାଚ୍ୟର କର୍ମଠାରେ କିମ୍ବା ବାକ୍ୟରେ କର୍ମ ଯଦି ପ୍ରଧାନ ହେଇଯିବ, ତାହେଲେ କର୍ମଠାରେ ପ୍ରଥମା ବିଭକ୍ତି ହେବ। କେମିତି ନା ବାଳକେନ ଚନ୍ଦ୍ର ଦୃଶ୍ୟତେ। ଚନ୍ଦ୍ର ହେଇଗଲା ଏଠି ମୁଖ୍ୟ, ପ୍ରଧାନ ହେଇଗଲା, ତେଣୁ ଏଠି ପ୍ରଥମା ବିଭକ୍ତି ହେଲା ଚନ୍ଦ୍ର ଦୃଶ୍ୟତେ। ଏଠି କେଉଁ ବାଚ୍ୟରେ ରହିଲା ନା ଏଠି ହେଉଛି କର୍ମବାଚ୍ୟରେ ରହିଲା କଥାଟି, ବାକ୍ୟଟି ରହିଲା କର୍ମବାଚ୍ୟରେ। ଏ ବାଚ୍ୟ କହିଲେ କ'ଣ ନା ବାଚ୍ୟ କହିଲେ କଥା ବା କଥା କହିବାର ଶୈଳୀ। ଏ କଥା କହିବାର ଶୈଳୀ ହେଉଛି ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି କର୍ତ୍ତୃବାଚ୍ୟ, ଗୋଟିଏ ହେଉଛି କର୍ମବାଚ୍ୟ, ଆଉ ଗୋଟିଏ ହେଉଛି ଭାବବାଚ୍ୟ। କର୍ତ୍ତୃବାଚ୍ୟ ଯେଉଁଥିରେ କର୍ତ୍ତା ହେଉଛି ପ୍ରଧାନ, କର୍ମବାଚ୍ୟ କର୍ମ ହେଉଛି ପ୍ରଧାନ ଏବଂ ଭାବବାଚ୍ୟ ହେଉଛି କ୍ରିୟା ହେଉଛି ପ୍ରଧାନ। ଇଏ ହେଲା କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ କଥା। କର୍ତ୍ତୃବାଚ୍ୟରେ କ'ଣ ହେଉଛି ନା କର୍ତ୍ତାଠାରେ ପ୍ରଥମା ବିଭକ୍ତି ହେବ, କର୍ମର ଦ୍ୱିତୀୟ ବିଭକ୍ତି ହେବ ଏବଂ କ୍ରିୟା କର୍ତ୍ତା ଅନୁଯାୟୀ ହେବ। କର୍ମବାଚ୍ୟରେ କ'ଣ ହେବ ନା କର୍ତ୍ତାର ତୃତୀୟା ହେଇଯିବ, କର୍ମର ପ୍ରଥମା ହେବ, ଧାତୁରେ ଜ ପ୍ରତ୍ୟୟ ଲାଗିବ ଏବଂ କ୍ରିୟାପଦଟି ଆତ୍ମନେପଦୀରେ ରହିବ। ଭାବବାଚ୍ୟରେ କର୍ତ୍ତାର ତୃତୀୟା ହେବ, କର୍ମ ନଥାଏ, କ୍ରିୟାରେ ମାନେ ଧାତୁରେ ତ ଲାଗିବ, ତବ୍ୟ ପ୍ରତ୍ୟୟ ଲାଗିବ, ଅନ୍ୟ ଲାଗିପାରିବ, ଯତ୍ ଲାଗିବ, ଏସବୁ ପ୍ରତ୍ୟୟ ଲାଗି ପ୍ରଥମ ପୁରୁଷ ଏକ ବଚନରେ ପ୍ରୟୋଗ ହେବ। କର୍ମବାଚ୍ୟ ଓ ଭାବବାଚ୍ୟରେ କ୍ରିୟା ଆତ୍ମନେପଦୀ ହେଇଥାଏ। ଏହାର ରୂପ ସେବ୍ ଧାତୁ ଭଳି ହୁଏ। ଲଟ୍, ବିଧଲିଙ୍ଗ, ଲୋଟ, ଲଙ୍ଗ ଧାତୁରେ ଜ ଆଦେଶ ହେଇଥାଏ। ତାହେଲେ ବାକ୍ୟଟିଏ ଆମେ ଯେତେବେଳେ ଶୁଣିଲେ ବାଳକେନ ଚନ୍ଦ୍ର ଦୃଶ୍ୟତେ, ତାହେଲେ ବାକ୍ୟଟି କେଉଁଥିରେ ରହିଲା ନା କର୍ମବାଚ୍ୟରେ ରହିଲା। କର୍ମବାଚ୍ୟରେ ରହିଲାର କର୍ତ୍ତାର କ'ଣ ହେଇଗଲା ନା ତୃତୀୟା ହେଇଯାଇଛି, ବାଳକେନ ହେଇଛି, ଚନ୍ଦ୍ରଟା ଯେଉଁଟା ରହିବା କଥା କର୍ମଟା ସେଠି ପ୍ରଥମା ବିଭକ୍ତି ହେଇଯାଇଛି। ତେଣୁ ଇଏ ହେଇଗଲା ଉକ୍ତେ କର୍ମଣି ପ୍ରଥମା। ଏଇ ଚନ୍ଦ୍ରଟା ଏଠି ହେଇଯିବ ଉକ୍ତେ କର୍ମଣି ପ୍ରଥମା ବୋଲି ତାକୁ କୁହାଯିବ। ଯଦି କର୍ତ୍ତା ତୃତୀୟ ବିଭକ୍ତି ରହିଲା, ତାହେଲେ କର୍ମ ପ୍ରଥମା ବିଭକ୍ତି ରହିଲେ ସେଠି ହେବ ଉକ୍ତେ କର୍ମଣି ପ୍ରଥମା। କିନ୍ତୁ ବାକ୍ୟଟି ଆମେ ସାଧାରଣତଃ କ'ଣ ହେଇଥାନ୍ତା? କର୍ତ୍ତୃବାଚ୍ୟ ହେଇଥିଲେ ବାଳକ ଚନ୍ଦ୍ରಂ ପଶ୍ୟତି, ବାଳକ ଚନ୍ଦ୍ରಂ ପଶ୍ୟତି, କିନ୍ତୁ ତାକୁ ଆମେ କରିଦେଲେ କ'ଣ ନା ବାଳକେନ ଚନ୍ଦ୍ର ଦୃଶ୍ୟତେ। ତେଣୁ ଏଠି ଚନ୍ଦ୍ରଟା ହେଇଗଲା ଉକ୍ତେ କର୍ମଣି ପ୍ରଥମା। ଆଉ ବାଳକ ଚନ୍ଦ୍ରମ ପଶ୍ୟତି ଜାଗାରେ ବାଳକଟି କ'ଣ ହେବ ନା କର୍ତ୍ତରୀ ପ୍ରଥମା ହେବ। କର୍ତ୍ତୃବାଚ୍ୟରେ କର୍ତ୍ତାଠାରେ ପ୍ରଥମା ବିଭକ୍ତି ହେବ ଏବଂ କର୍ମବାଚ୍ୟରେ କର୍ମଠାରେ ପ୍ରଥମା ବିଭକ୍ତି ହେବ। କର୍ମବାଚ୍ୟର କର୍ମଠାରେ ପ୍ରଥମା ବିଭକ୍ତି ହେଲେ ତାହାକୁ ଉକ୍ତେ କର୍ମଣି ପ୍ରଥମା କୁହାଯାଏ। ହେଲା କଥା ବୁଝିଲ? ତାପରେ ଆସିଲା କେତେକ ଅବ୍ୟୟପଦ ଯୋଗେ ପ୍ରଥମା। ଇତି ବୋଲି ଗୋଟିଏ ଅବ୍ୟୟପଦ ଅଛି। ତୁମର ଅବ୍ୟୟପଦ ପ୍ରକରଣରେ ଅବ୍ୟୟପଦ ସବୁ ପଢ଼ିକିରି ମନେ ରଖିଥିବ, ତାକୁ ଟିକେ ଅଭ୍ୟାସ କରିବ, କେଉଁ କେଉଁ ଗୁଡ଼ିକ ଅବ୍ୟୟପଦ ଏବଂ କେଉଁ ଅବ୍ୟୟପଦ ଯୋଗେ କେଉଁ ବିଭକ୍ତି ମଧ୍ୟ ହୁଏ ତାର ରହିଛି। ଏଇଠି ପ୍ରଥମା ବିଭକ୍ତି କେଉଁ କେଉଁ ଅବ୍ୟୟପଦ ଯୋଗେ ହେଉଛି ନା ଇତି ବୋଲି ଗୋଟିଏ ଅବ୍ୟୟପଦ ଅଛି, ଏବ ଅଛି, ନାମ ଅଛି, ଅପି ଅଛି। ଇତି, ଏବ, ନାମ, ଅପି ଏହି ଅବ୍ୟୟପଦ ମାନଙ୍କ ଯୋଗେ ପ୍ରଥମା ବିଭକ୍ତି ହୁଏ। ଇତି ଯୁଷ୍ମାନ୍ ବିଶ୍ୱାସ ଭୂମୟଃ ଇତି ପକ୍ଷିଣଃ ବଦନ୍ତି। ଇତି କହିଲେ ବୋଲି। ଅହಂ ତଂ ରାମ ଇତି ଜାନାମି। ଆସିତ ରାବଣଃ ଇତି ଦୁଷ୍ଟ ଦାନବଃ। ଆଉ ଗୋଟେ ପିଲେ ମନେ ରଖ, ଅବ୍ୟୟପଦ ଯେଉଁଠି ଥିବ ତା ପୂର୍ବରେ ନିଶ୍ଚିତ ଭାବରେ ଯେଉଁ ଶବ୍ଦଟି ରହିଲା ସେଇଟାରେ ହିଁ ପ୍ରଥମା ବିଭକ୍ତି ଥିବ। ତୁମେ ତାକୁ ସିଧା ଲେଖିଦେବ ଅବ୍ୟୟପଦ ଯୋଗେ ପ୍ରଥମା, ଆଉ କିଛି ଅସୁବିଧା ନାହିଁ। ନାମ ଶବ୍ଦ, ରାମ ନାମ ବାଳକ ଅପଠତ୍। ହିମାଳୟ ନାମ ନଗାଧିରାଜ ଅସ୍ତି। ଅପି ଗୋପାଳ ଅପି ସମ୍ୟକ୍ ପଠତି। ସମ୍ୟକ୍ କହିଲେ ଭଲ, ଉତ୍ତମ, ଭଲ ଭାବରେ। ଗୋପାଳ ମଧ୍ୟ ଭଲ ପଢ଼ୁଛି। ତାପରେ ଆସିଲା ପ୍ରାୟୋଜକେ ପ୍ରଥମା, ପ୍ରାୟୋଜକେ କର୍ତ୍ତରୀ ପ୍ରଥମା, ଅର୍ଥାତ୍ ଯିଏ ନିଜେ ନ କରି ଅନ୍ୟକୁ କରାଏ ବା କରିବାରେ ନିଯୁକ୍ତ କରାଏ ତାହାକୁ ପ୍ରୟୋଜକ କର୍ତ୍ତା କୁହାଯାଏ। ଏହି ପ୍ରୟୋଜକ କର୍ତ୍ତା ଠାରେ ପ୍ରଥମା ବିଭକ୍ତି ହୁଏ। ନିଜେ ନ କରିକିରି ଅନ୍ୟ କରାଏ। କେମିତି ଉଦାହରଣଟେ ଦେଖିଲେ ଜାଣିପାରିବା। ଗୁରୁଃ ଛାତ୍ରಂ ବ୍ୟାକରଣಂ ପାଠୟତି। ଗୁରୁଃ ଛାତ୍ରಂ ବ୍ୟାକରଣಂ ପାଠୟତି। ପାଠୟତି ପଢ଼ାଉଛନ୍ତି, ପଠତି କହିଲେ ପଢ଼ୁଛି, ପାଠୟତି କହିଲେ ପଢ଼ାଉଛନ୍ତି। ହେଲେ କିଏ ପଢ଼ାଉଛନ୍ତି ନା ଗୁରୁ ପଢ଼ାଉଛନ୍ତି। ଗୁରୁହୁ ହେଇଗଲା ପ୍ରଥମା ବିଭକ୍ତି। ଇଏ ହେଲେ ପ୍ରୟୋଜକ କର୍ତ୍ତରୀ ପ୍ରଥମା ୟାକୁ କୁହାଯିବ। ଛାତ୍ରಂ ବ୍ୟାକରଣಂ, ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ମାତା ଭୃତ୍ୟେନ ଅନ୍ନಂ ପଚତି। ମା ଚାକର ଦ୍ୱାରା ଭାତ ରାନ୍ଧୁଛନ୍ତି। ଯଶୋଦା କୃଷ୍ଣಂ ଚନ୍ଦ୍ରମ୍ ଅଦର୍ଶୟତ୍। ଯଶୋଦା କୃଷ୍ଣଙ୍କୁ ଚନ୍ଦ୍ର ଦେଖାଇଲେ। ଇଏ ଗଲା ପ୍ରୟୋଜକେ କର୍ତ୍ତରୀ ପ୍ରଥମା। ତା ପୂର୍ବରୁ ପଢ଼ିଲେ ଅବ୍ୟୟପଦ ଯୋଗେ ପ୍ରଥମା, ତା ପୂର୍ବରୁ ପଢ଼ିଲେ ଉକ୍ତେ କର୍ମଣି ପ୍ରଥମା, ତା ପୂର୍ବରୁ ପଢ଼ିଲେ ସମ୍ବୋଧନେ ପ୍ରଥମା, ତା ପୂର୍ବରୁ ପଢ଼ିଲେ ଅଭିଧେୟ ମାତ୍ରେ ପ୍ରଥମା, ତା ପୂର୍ବରୁ ପଢ଼ିଲେ କର୍ତ୍ତରୀ ପ୍ରଥମା। ତାହେଲେ ଏଇଭଳି 6ଟି ସୂତ୍ର ପ୍ରଥମା ବିଭକ୍ତିରେ ରହିଲା। ତୁମେମାନେ ସେସବୁକୁ ବୁଝିଲ। ମୁଁ ବର୍ତ୍ତମାନ ତୁମମାନଙ୍କୁ ଅଭ୍ୟାସ ହେବା ପାଇଁ ତୁମର କେତେ ଗୁଡ଼ିଏ ବାକ୍ୟ ଦେବି। ତୁମେ ସେ ବାକ୍ୟ ଗୁଡ଼ିକୁ ସବୁ ଅନୁବାଦ କରିବ, ଆଉ କିଛି ଶବ୍ଦ ଦେବି, ତାକୁ ବାକ୍ୟ ଗଠନ କରିବ। ଶୁଣ, ଭାରତରେ ଭରତ ବୋଲି ଜଣେ ରାଜା ଥିଲେ। ମୁଁ କଲେଜରେ ପଢ଼ିବି। ବାଲ୍ମୀକି ନାମରେ ଜଣେ କବି ଥିଲେ। ହେ ମା, ତୁମେ କ'ଣ କହୁଛ? ତୁମେ ହିଁ ମୋର ବନ୍ଧୁ। ଶ୍ୟାମ ଗୋପାଳକୁ ଅଙ୍କ ପଢ଼ାଉଅଛି। ତୁମେ ଓ ମୁଁ ହଂସ ଦୁଇଟି। ମୋ ଦ୍ୱାରା ଗୀତା ପଢ଼ା ହେଉଛି। ମା, ତୁମେ ଦୟା କର। ବିଦ୍ୟା ହେଉଛି ଶ୍ରେଷ୍ଠ ଧନ। କୌରବ ବଂଶରେ ଦୁର୍ଯ୍ୟୋଧନ ରାଜା ଥିଲେ। ଶିଶୁ ଦ୍ୱାରା ଚନ୍ଦ୍ର ଦେଖାଯାଉଅଛି। ତୁମେ ଗୀତ ଗାଉଛ। ଛାତ୍ରମାନେ ସଂସ୍କୃତ ପଢ଼ୁଛନ୍ତି। ହେ ହରି, ତୁମେ କ'ଣ ପଢ଼ୁଛ?
ଗୁରୁ ଶିଷ୍ୟକୁ ବେଦ ପଢ଼ାଉଛନ୍ତି। ଦୟା ହେଉଛି ସାଧୁମାନଙ୍କର ଧର୍ମ। ଶ୍ୟାମ ମଧ୍ୟ ଭଲ ପଢ଼େ। ରାମ ବୋଲି ପିଲାଟି ଏଠାରେ ପଢ଼େ। ବାକ୍ୟ ଗଠନ କରିବା ପାଇଁ ଶବ୍ଦ: ଛାତ୍ର, ଇତି, ଗ୍ରାମ, ସଙ୍ଗୀତମ୍, ଚନ୍ଦ୍ରମ୍, ଦ୍ରୁତମ୍, ମଧୁରମ୍, ଶୀଘ୍ରମ୍, ଏବ, ସମ୍ୟକ୍, ନାମ, ଅପି। ଏଇତକ ବାକ୍ୟ ଗଠନ କରିବ। ଆଉ କିଛି ଅନୁବାଦ କରିବା ପାଇଁ ତୁମକୁ ଶବ୍ଦ ପଦ ସବୁ ଦେଉଛି, ତୁମେ ତାକୁ ମଧ୍ୟ ଶୁଣ। ଗ୍ରାମ ଗୁଡ଼ିକରେ କ'ଣ ହେବ ସଂସ୍କୃତରେ ଲେଖିବ। ପୋଖରୀରେ, ହିମାଳୟ ଭାରତ ବର୍ଷରେ, ଶିକ୍ଷକ ସମାଜ, ବାଳକଟିର ଘର ଓଡ଼ିଶାରେ, ବୁଢ଼ାଟିର ପ୍ରାଣ, ଦରିଦ୍ରର ପ୍ରାଣ, ଚାରିଖଣ୍ଡ ବହି, ଶିକ୍ଷକ ବୃନ୍ଦ, ଦୁଇଟି ବହି, ପିଲାମାନେ ହସନ୍ତି, ମେଣ୍ଢାଟି ପଡ଼ିଆରେ ଚରେ, ମାଙ୍କଡ଼ମାନେ କଞ୍ଚା ଫଳ ଖାଆନ୍ତି, ତୁମେ କାନ୍ଦୁଛ, ହା ସୀତା, ହେ ଜଗତ ମାତା, ଲୋକର ଶୋଭା ଓ ଗୁଣ ସୁନ୍ଦର, ତୃଣଗୁଡ଼ିକ କୋମଳ, ଅର୍ଥ ଅନର୍ଥର ମୂଳ, ମୁଁ କହୁଛି, ତୁମେ କାନ୍ଦୁଛ, ଆମ୍ଭେମାନେ ଲେଖୁଛୁ, ବଣରେ ବାଘ ଗର୍ଜନ କରୁଛି, ତୁମେ ଦୁହେଁ ଖେଳୁଛ, ଝିଅମାନେ ଗୀତ ଗାଉଛନ୍ତି। ଏଇତକ ତୁମେ ଅଭ୍ୟାସ କର। ତୁମର ଯଦି ହେଇଗଲା, ତାହେଲେ ପ୍ରଥମା ବିଭକ୍ତି ପୁରା ଉତ୍ତମ ରୂପେ ହେଇଗଲା ବୋଲି ବୁଝିନେବ। ଆଜି ପାଇଁ ଏତିକି ଥାଉ। ଆରଥରକୁ କର୍ମକାରକ ଦ୍ୱିତୀୟ ବିଭକ୍ତି ପଢ଼ିବା।